ମମତା ଯୋଜନା ଟଙ୍କା ପାଇବା ପାଇଁ 2000 ଟଙ୍କା ଲାଞ୍ଚ ଅଙ୍ଗନବାଡ଼ି କର୍ମୀ ନେଇଥିବା ନେଇ ଗର୍ଭବତୀ ପ୍ରସୂତି ମହିଳାଙ୍କ ଅଭିଯୋଗ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ପେଦାବାଲାଡ଼ା ପଞ୍ଚାୟତ ଝାଙ୍କରକାର୍ଲି ଅଙ୍ଗନବାଡ଼ି କର୍ମୀ ମମତା ଯୋଜନାରେ ଗର୍ଭବତୀ ମହିଳାଙ୍କୁ ଟଙ୍କା କରାଇ ଦେବାକୁ କହି ଜଣ ପିଛା 2000 ଟଙ୍କା ଲାଞ୍ଚ ଆଦାୟ କରିଥିବା ଗର୍ଭବତୀ ମହିଳାମାନେ ସ୍ଥାନୀୟ ସରପଞ୍ଚ ଓ ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ସୂଚନା ଅନୁଯାୟୀ, ଅଙ୍ଗନବାଡ଼ି କର୍ମୀ ରତ୍ନାଲୁ କାଡ୍ରାକାଙ୍କୁ ନିଜ ଗାଁ ଝାଙ୍କରକାର୍ଲି ଗ୍ରାମର 7 ଜଣ ଗର୍ଭବତୀ ମହିଳାଙ୍କୁ ମମତା ଯୋଜନାରେ ଟଙ୍କା କରାଇଦେବି କହି 2000 ଟଙ୍କା ଲେଖାଏଁ ଲାଞ୍ଚ ଆଦାୟ କରିଥିବା ଅଭିଯୋଗ ଗର୍ଭବତୀ ମହିଳାମାନେ ସ୍ଥାନୀୟ ସରପଞ୍ଚ ଶେଖର କଣ୍ଡାଗିରିଙ୍କୁ ଅଭିଯୋଗ କରିଥିଲେ। ସରପଞ୍ଚ ଶେଖର କଣ୍ଡାଗିରି ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ କାର୍ଯ୍ୟାଳୟର ମମତା ଡାଟା ଅପରେଟର ଦୀନବନ୍ଧୁ ଶତପଥୀକୁ ଫୋନ୍ କରି ଅଙ୍ଗନବାଡ଼ି କର୍ମୀ ମମତା ଯୋଜନା ଟଙ୍କା ପାଇବା ପାଇଁ ଜଣପିଛା 2000 ଟଙ୍କା ଆଦାୟ କରିଦେଇଥିବା ପଚାରି ବୁଝିଥିଲେ। ସେ ଏଥିପାଇଁ ଟଙ୍କା ନେଇନଥିବା ନିଜ ପ୍ରତିକ୍ରିୟାରେ କହିଥିଲେ। ଅଙ୍ଗନବାଡ଼ି କର୍ମୀ ଜଣକ କମ୍ ବୟସରେ ଗର୍ଭବତୀ ହେଲେ, ଗର୍ଭବତୀ ହୋଇ ବିଳମ୍ବରେ ଅଙ୍ଗନବାଡ଼ି କେନ୍ଦ୍ରରେ ପଞ୍ଜୀକରଣ କଲେ, ସେମାନଙ୍କୁ ମମତା ଯୋଜନାରେ ସାମିଲ କରି ଟଙ୍କା ପାଇବା ପାଇଁ ଜଣ ପିଛା 2000 ଟଙ୍କା ମାଗିଛି, ପୁଣି ଅଫିସର ସନ୍ତୋଷ ବାବୁଙ୍କୁ ଦେଇଥିବା ଜଣାଇଛନ୍ତି। କିନ୍ତୁ ଗର୍ଭବତୀ ମହିଳା ଓ ତାଙ୍କ ସ୍ୱାମୀମାନେ ଅଙ୍ଗନବାଡ଼ି କର୍ମୀ ଓ ପ୍ରଥମ ଓ ଦ୍ୱିତୀୟ ଗର୍ଭ ମଧ୍ୟ ଟଙ୍କା ଦେଇଥିବା ଆମକୁ ଜଣାଇଛନ୍ତି। ସେହି ସ୍ଥାନରୁ ସମସ୍ତଙ୍କ ଉପସ୍ଥିତିରେ ସିଡିପିଓ ଗୀତାଞ୍ଜଳି ମହାରଣାଙ୍କୁ ଫୋନ୍ କରି ଜଣାଇବାରୁ ସେ ଏହା ଠିକ୍ ନୁହେଁ, ମାଆମାନେ ଲିଖିତ ଆକାରରେ ଦେଲେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି ସେ ଜଣାଇଥିଲେ। ସରକାରଙ୍କର ମମତା ଯୋଜନାର ଯୋଗାଇ ଦେଉଥିବା ପ୍ରଥମ ଓ ଦ୍ୱିତୀୟ ଗର୍ଭ ପାଇଁ ପୁଅ ଜନ୍ମ ହେଲେ 10,000 ଓ ଝିଅ ଜନ୍ମ ହେଲେ 12,000 ଟଙ୍କା ପ୍ରଦାନ କରାଯାଉଛି। ଆଜି ମାତୃ ଓ ଶିଶୁ ମୃତ୍ୟୁ ହାର କମିବା ଏବଂ ସୁସ୍ଥ ଶିଶୁ ଜନ୍ମ ହେବା ଉଦ୍ଦେଶ୍ୟ ରହିଛି। କିନ୍ତୁ ଏହା ପାଇବା ପାଇଁ ତୃଣମୂଳ ସ୍ତରରେ ସାଧାରଣ ଗରିବ ଆଦିବାସୀ ପରିବାର ଲାଞ୍ଚ ଦେଇ ମମତା ଯୋଜନା ଟଙ୍କା ପାଇବାକୁ ପଡ଼ୁଛି। ଆଗକୁ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଅଧିକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଜନପ୍ରତିନିଧି ଓ ଜନସାଧାରଣ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି।
କିଏ କାଟି?
କାଟେ।
ତୁମେ ମମତା ଯୋଜନାର ପଇସା ପାଇବା ପାଇଁ ଦେଇଛ? ପଇସା କାହାକୁ ଦେଲ? ଅଙ୍ଗନବାଡ଼ି ଦିଦିକୁ। କେତେ ଦେଲ? 2000 ଦେଲ। ହଁ, ପଇସା ମୁଁ ପାଇଲ ପଇସା? ଏବେ ପାଇନ ତ ନାଇଁ କି? ଆସୁନି। ଆଚ୍ଛା, ଏ ଯେଉଁ ମମତା ଯୋଜନାରେ ପଇସା ପାଇବା ପାଇଁ କେତେ ପଇସା ତୁମେ ଦେଇଛ? କାହାକୁ ଦେଲ? ଦିଦି। ପଇସା ପାଇଲ? 2000 ଦେଲା ପରେ ପଇସା ପାଇଛ?
ଏଇ ହାତେ ବେହାୟା।
ସେ ଟିକେ ଦେବେ।
ସାର୍, ମୋ ନାଁ ହେଉଛି ଶେଖର ପଣ୍ଡା ସାର୍, ପେଦାଲୋଡ଼ା ଜିପିର ସରପଞ୍ଚ।
ଆଚ୍ଛା, କ'ଣ ଅସୁବିଧା ଅଛି?
ଅସୁବିଧା ଆମର ଯେଉଁ ଆମର ପେଦାଲୋଡ଼ା ପଞ୍ଚାୟତର ମୋ ଗାଁରୁ ପାଇଲି ମୁଁ ଆମର ଯେଉଁ ଏ ମମତା ଯୋଜନାର ସରକାର ଯେଉଁ ଝିଅ ଜନ୍ମ ହେଲେ 12,000 ଏବଂ ପୁଅ ଜନ୍ମ ହେଲେ 10,000 ଦେଉଛନ୍ତି, ସେଇଟା ଆମର ଅଙ୍ଗନବାଡ଼ି ୱାର୍କର ମାନେ ପ୍ରତ୍ୟେକ ଆମର ମମତା କାର୍ଡ଼କୁ, ପ୍ରତ୍ୟେକ କାର୍ଡ଼କୁ ସେଟା 2000 ଲେଖା ହିଁ କଲେକ୍ସନ୍ କରୁଛନ୍ତି। 2000 ଦେଲେ ହିଁ ସେଇ ପଇସା ଛାଡ଼ିବୁ ବୋଲିକରି ତାଙ୍କୁ କଲେକ୍ସନ୍ କରୁଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। କିନ୍ତୁ ପିଲାମାନେ କହିଲେ, ମୁଁ ପଚାରିଲି, ମାନେ ପଚାରିବାରୁ ପିଲାମାନେ ମଧ୍ୟ ଦେଇଛୁ, ମୁଁ ପଇସା ଦେଇଛୁ ବୋଲି କହୁଛନ୍ତି। ପାଖାପାଖି 7-8 ଜଣ ପାଖରେ ଇଏ ହେଉଛି। ସେଟା ଯଦି ମୋତେ ଇଏ ହେବ ବୋଲେ ସେଟା ଟିକେ ମୁଁ ସରକାରଙ୍କୁ ଇଏ କରୁଛି, ସେଟା ଟିକେ ଆମକୁ ତଦନ୍ତ ଟିକେ କରାଯାଉ, ତାହେଲେ ହିଁ ଗାଁ ଗହଳିରେ ମାନେ ଇଏ ଥିବ।
ଆଚ୍ଛା, ଆପଣ ଅଙ୍ଗନବାଡ଼ି ଦିଦି ମିଶିଥିଲେ?
ହଁ ସାର୍, ମିଶିଥିଲି।
ଏ ବିଷୟ ପଚାରିଲ, ସେ କ'ଣ କହିଲେ?
ହଁ ସାର୍, ତ ସେ ମୁଁ ମିଶିବାରୁ ସେ ମ୍ୟାଡ଼ାମ୍ ଫୋନ୍ ଦେଇଥିଲେ, ମୋତେ ନମ୍ବର ଦେଇଥିଲେ। ଆମର ଯେଉଁ ସନ୍ତୋଷ ସାର୍ ବୋଲି ଜଣେ ଅଛନ୍ତି ବ୍ଲକରେ, ସେ ସାର୍ଙ୍କୁ ମୁଁ ପଚାରିଲି, ନାଇଁ ମୁଁ ଜାଣିନାହିଁ ବୋଲି ମୋତେ କହିଲେ।
ଅଙ୍ଗନବାଡ଼ି ଦିଦି ପଇସା ନେଇଛନ୍ତି ହେଲେ?
ନେଇଛନ୍ତି।
ସେ କ'ଣ କହୁଛନ୍ତି, ଦେଇଛି ପଇସା ବୋଲିକରି?
ହଁ, ସେ ଦେଇଛି ବୋଲି କହୁଛି।
ଆଚ୍ଛା, କିନ୍ତୁ ଏବେ ପର୍ଯ୍ୟନ୍ତ ମା ମାନେ ପାଇଲେ କି ନାହିଁ ପଇସା?
ପଇସା ପାଇନାହାନ୍ତି ସାର୍ କିଏ।